ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍।
ନମ୍ବର 1, ଜାମ୍ମୁ କାଶ୍ମୀରର ଜଣେ ସକ୍ରିୟ ଆତଙ୍କବାଦୀ ଜାଭେଦ ମଟ୍ଟୁର ଭାଇ ଇସ୍ ମଟ୍ଟୁ ସ୍ୱାଧୀନତା ଦିବସ ପୂର୍ବରୁ ନିଜ ଘରେ ତ୍ରିରଙ୍ଗା ଉଡ଼ାଇବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିସହିତ ସେ କହିଛନ୍ତି, ମୁଁ ମୋ ହୃଦୟରୁ ତିରଙ୍ଗା ଉଡ଼ାଉଛି। ନମ୍ବର 2, ରାଜଧାନୀ ଏକ୍ସପ୍ରେସ୍ ପାଇଲା ନୂଆ ରୂପ। ରାଜଧାନୀରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ନମ୍ବର 3, ଆସନ୍ତା 16ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ 16 ତାରିଖରେ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ 17 ତାରିଖରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମଧ୍ୟ ଯୋଗଦେବେ। ନମ୍ବର 4, ଆସନ୍ତା ବିଧାନସଭା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। କେରଳ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଗୋଟିଏ ଗୋଟିଏ ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 5, ଖୁବ୍ ଶୀଘ୍ର ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଭୁବନେଶ୍ୱରର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଘୋଷଣା କରିଛନ୍ତି। ସେ ଦେଇଥିବା ସୂଚନା ଅନୁସାରେ ଦ୍ୱିତୀୟ ବନ୍ଦେ ଭାରତ ରାଉରକେଲାରୁ ଭୁବନେଶ୍ୱର ଯାଏଁ ଯାତ୍ରା କରିବ। ଏଥିପାଇଁ ରୁଟ୍ ଚାର୍ଟ ଫାଇନାଲ ହୋଇସାରିଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ନମ୍ବର 6, ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ପୋଲିସ ଫୁଲବାଣୀ ସହରରୁ ତାଙ୍କୁ ଗିରଫ କରିଥିବା ତଦନ୍ତକାରୀ ଅଧିକାରୀ ଡିସିପି କମଳାକାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 7, ପୁଣି ରାଜ୍ୟରେ ସକ୍ରିୟ ହେବ ମୌସୁମୀ। ବର୍ଷାର ପରିମାଣ ବୃଦ୍ଧି ପାଇବ। 15ରୁ ପ୍ରବଳ ବର୍ଷା ଆଶଙ୍କା ରହିଥିବା ବେଳେ 18 ପରେ ଏକ ଲଘୁଚାପ ସୃଷ୍ଟି ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନମ୍ବର 8, ଆଡମ୍ବରରେ ଆୟୋଜନ ହୋଇଥିଲା ପାଞ୍ଚଟି ସଚିବ ଭିକେ ପାଣ୍ଡିଆନଙ୍କ ସଭା। ସେଥିପାଇଁ ପୁରା ଦମରେ ଲାଗି ପଡ଼ିଥିଲା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ତଥାପି ସଭାକୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏସ୍ଏଚ୍ଜି ନ ଖାଇ ଚାଲିଗଲେ। କ'ଣ ପାଇଁ ମହିଳାମାନେ ମଧ୍ୟାହ୍ନ ଭୋଜନ କଲେ ନାହିଁ, ତାହା ଜଣାପଡ଼ିନଥିବା ବେଳେ ସଭା ପରେ ଟ୍ରାକ୍ଟରରେ ଭାତ ବୁହାଯାଇ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ନମ୍ବର 9, ଗଦର ଏକ ପ୍ରେମ କଥାର 22 ବର୍ଷ ପରେ ଏହାର ସିକ୍ୱେଲ ଗଦର 2 ଚଳିତ ଶୁକ୍ରବାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ପ୍ରଥମ ଦିନରୁ ଏହି ଫିଲ୍ମକୁ ପ୍ରେକ୍ଷାଳୟରେ ବହୁତ ଦର୍ଶକ ଆସୁଛନ୍ତି। ଏହା ସହିତ ଏହି ଫିଲ୍ମର ନୋଟ୍ ମଧ୍ୟ ଜୋରଦାର ଛପାଯାଉଛି। ଫିଲ୍ମର ରୋଜଗାର ବିଷୟରେ କହିବାକୁ ଗଲେ ଫିଲ୍ମଟି ପ୍ରଥମ ଦିନରୁ ଭଲ କଲେକ୍ସନ କରିଆସୁଛି ଏବଂ ପ୍ରତିଦିନ ଏହାର ରୋଜଗାରରେ ବୃଦ୍ଧି ପାଉଛି। ନମ୍ବର 9, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଏଣିକି ସୀମାରେ ପହରା ଦେବେ ଅତ୍ୟାଧୁନିକ ଡ୍ରୋନ୍। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି ହିରନ୍ ମାର୍କ 2। ନମ୍ବର 10, ଶାହରୁଖ ଖାନଙ୍କ ଫିଲ୍ମ ଯବାନର କ୍ଲିପ୍ ହେଲା ଭାଇରାଲ। ମାମଲା ରୁଜୁ କଲା ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ। ନମ୍ବର 11, ଏଣିକି ଉତ୍ତରପ୍ରଦେଶରେ ରବିବାର ମଧ୍ୟ ଖୋଲା ରହିବ ବିଦ୍ୟାଳୟ। ପାଠପଢ଼ା ସହ ବିଭିନ୍ନ ଦେଶାତ୍ମକ ବୋଧ କାର୍ଯ୍ୟକ୍ରମରେ ସାମିଲ ହେବେ ପିଲା। ନମ୍ବର 12, ଅଯୋଧ୍ୟା ରାମ ମନ୍ଦିର ପୂଜକଙ୍କୁ ମିଳିବ ସରକାରୀ ସ୍ତରୀୟ ସୁବିଧା, ବଢ଼ିବ ଦରମା। ନମ୍ବର 13, ଆସନ୍ତା ନିର୍ବାଚନରେ ଲଢ଼ିବେନି ସୁର ରାଉତରାୟ। ସାନ ପୁଅଙ୍କୁ ଜଟଣୀ ଆସନ ଛାଡ଼ିବେ ଏବଂ ବଡ଼ ପୁଅଙ୍କୁ ସାଂସଦ ଭାବେ ନିର୍ବାଚିତ କରିବାକୁ ସୁର ରାଉତରାୟଙ୍କ ନିଷ୍ପତ୍ତି। ନମ୍ବର 14, ଦେଶର 77ତମ ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ କରିଛନ୍ତି ସମ୍ବୋଧିତ। ସେ ଦେଶରେ ଜନସାଧାରଣଙ୍କ ସ୍ୱାଧୀନତା ଦିବସର ଶୁଭକାମନା ଦେବା ସହ କହିଛନ୍ତି, ଭାରତ ଗଣତନ୍ତ୍ରର ଜନନୀ। ଏଥିପାଇଁ ସ୍ୱାଧୀନତା ଦିବସ ଆମ ପାଇଁ ଗୌରବର ଦିନ। ରାଷ୍ଟ୍ରପତି କହିଛନ୍ତି, ସ୍ୱାଧୀନତା ଦିବସ ଆମକୁ ଏହା ମନେ ପକାଇ ଦିଏ କି ଆମେ କେବଳ ଜଣେ ବ୍ୟକ୍ତି ନୁହେଁ, ଆମେ ଏକ ଏମିତି ମହାନ ଜନ ସମ୍ପ୍ରଦାୟର ଅଂଶ, ଯାହା ନିଜ ପରି ସବୁଠୁ ବଡ଼ ଓ ଜୀବନ୍ତ ଗୋଷ୍ଠୀ। ଏହା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ନାଗରିକଙ୍କ ଗୋଷ୍ଠୀ ଅଟେ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।